କରୋନା କରୁଛି କଲବଲ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସହ ଅନେକର ଇଏ ଜୀବନ ନେଲାଣି ଭାଇରସ। ଆଉ ଏଭଳି ସ୍ଥିତିରେ ସଂକ୍ରମଣକୁ ରୋକିବା ପାଇଁ ଟିକାକରଣକୁ ବ୍ୟାପକ କରାଯାଇଛି। ହେଲେ ଟିକା ସଙ୍କଟ ଟିକାକରଣରେ ସାଜିଛି ବାଧକ। ଏଥିପାଇଁ ଅର୍ଥାତ୍ ଆସନ୍ତାକାଲି ବା ସୋମବାର ରାଜ୍ୟର 8ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଆଉ ଯେଉଁ 8ଟି ଜିଲ୍ଲାରେ କାଲି ଭ୍ୟାକ୍ସିନେସନ ବନ୍ଦ ରହିବ, ସେଗୁଡ଼ିକ ହେଲା ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା। ଟିକା ମିଳିବା ପରେ ଏହି ସବୁ ଜିଲ୍ଲାରେ ପୁଣି ଜାରି ରହିବ ଭ୍ୟାକ୍ସିନେସନ। ଶନିବାର ସୁଦ୍ଧା ରାଜ୍ୟରେ ଟିକାକରଣ ସଂଖ୍ୟା 65,67,429ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 45 ବର୍ଷରୁ ଅଧିକ 44,12,300 ହିତାଧିକାରୀ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 10,14,726 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଶନିବାର 210ଟି କେନ୍ଦ୍ରରେ 33,845 ଜଣଙ୍କୁ ଟିକାକରଣ ହୋଇଛି। ଶନିବାର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି 1,88,010 କୋଭିସିଲ୍ଡ ଟିକା।